ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଆଦରଣୀୟ ଶ୍ରୀ ଦୀନବନ୍ଧୁ ଶତପଥୀ, ଚେୟାରମ୍ୟାନ ଦିଲିପ ଶତପଥୀ ମେମୋରିଆଲ ଟ୍ରଷ୍ଟ। ଇଏ ମେମୋରିଆଲ ଟ୍ରଷ୍ଟ ସହ ଯେଉଁ ଅନୁଷ୍ଠାନ ଇଏ ବଡ଼ କାମକୁ ସଫଳ କରିବାରେ ସହଯୋଗୀ ହେଇଛନ୍ତି, ମୋର ବନ୍ଧୁ ସୃଷ୍ଟି ଏକାଡେମୀର ଚେୟାରମ୍ୟାନ ଇଞ୍ଜିନିୟର ସରୋଜ କୁମାର ସାହୁ, ମଞ୍ଚରେ ବସିଥିବା ଏ ଟ୍ରଷ୍ଟର ଅନ୍ୟତମ ଟ୍ରଷ୍ଟି ମୋର ସାନ ଭାଇ, ଆମର ଏସିଆ ନ୍ୟୁଜ୍ର ଓଡ଼ିଶାର ପ୍ରତିନିଧି ଆଦରଣୀୟ ଅକ୍ଷୟ କୁମାର ସାହୁ, ସୃଷ୍ଟି ଏକାଡେମୀର ପ୍ରିନ୍ସିପାଲ ପ୍ରଫେସର ଦେବୀ ପ୍ରସାଦ ମିଶ୍ର, ଡାଇରେକ୍ଟର ପ୍ରଫେସର ଗଙ୍ଗାଧର ମିଶ୍ର ତଥା ଦିଲିପ ଭାଇଙ୍କୁ ଭଲ ପାଉଥିବା ତାଙ୍କ ବଡ଼ ପରିବାରର ସବୁ ଗୁରୁଜନମାନେ, ଯୁବକ ସାଥୀମାନେ, ସୃଷ୍ଟି ଏକାଡେମୀ ସହ ଯୋଡ଼ି ହେଇଥିବା ତଥା ଏ କୁଇଜ୍ କମ୍ପିଟିସନରେ ଯେଉଁମାନେ ଭାଗ ନେବା ପାଇଁ ଆସିଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି, ସେଭଳିଆ ଯୁବକ ସାଥୀ ଭାଇ ଭଉଣୀମାନେ, और ବିଶେଷ କରିକି ଆଜି ଯେଉଁମାନେ ଏ 6ଟି ଗ୍ରୁପରେ ଏ ମାସବ୍ୟାପୀ ଆୟୋଜିତ ହେଇଥିବା 22,000 ଓଡ଼ିଶାର ବୁଦ୍ଧିମାନ ଯୁବକ ଯୁବତୀମାନଙ୍କ ଦ୍ୱାରା ଭାଗ ନେଇକି ଅତ୍ୟନ୍ତ ସଫଳତା ସହ ଯେଉଁ କୁଇଜ୍ କମ୍ପିଟିସନ ଆୟୋଜନ କରାଗଲା, ଆଜିର ବିଜେତା ତଥା ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନେ ତଥା ଦିଲିପ ଭାଇଙ୍କର ଅନ୍ୟତମ ୟା ମୂଳ ପରିବାର କହିବା ଓଡ଼ିଶାର ସାମ୍ବାଦିକ ଜଗତର ସବୁ ଉପସ୍ଥିତ ସଦସ୍ୟ ବନ୍ଧୁମାନେ ତଥା ଇଏ ମିଡ଼ିଆ ମାଧ୍ୟମରେ, ସାଟେଲାଇଟ୍ ଆଉ ଡିଜିଟାଲ ମିଡ଼ିଆ ମାଧ୍ୟମରେ ୟା ସାଙ୍ଗେ ଯୋଡ଼ି ହେଇଥିବା ଅନ୍ୟାନ୍ୟ ବନ୍ଧୁମାନେ, ନିଶ୍ଚିତ ଭାବେ ଆଜି ଗୋଟିଏ ଭଲ ଦିନ। ମୁଁ ଖୁସିର ଦିନ ଏଇପାଇଁ କହିବି ନାହିଁ, ଦିଲିପ ଭାଇଙ୍କର ବୟସ ହେଇନଥିଲା ଆମ ସମସ୍ତଙ୍କୁ ଛାଡ଼ିକି ଯିବା। ଦୀନବନ୍ଧୁ ବାବୁଙ୍କୁ ଏବେ ମୁଁ ପଚାରିକି ବୁଝୁଥିଲି, 3 ବର୍ଷ ଏ ଭିତରେ ପୁରୀ ଯିବ ଦିଲିପ ଭାଇ ଆମ ଭିତରୁ ଯିବାରେ। ମୁଁ ପିଲାଦିନେ ସାହିତ୍ୟରେ 2ଟି କଥା ପଢ଼ିଥିଲି। ସିଏ ଅମୁକ ବ୍ୟକ୍ତି, ସିଏ ଜଣେ ବ୍ୟକ୍ତି ନଥିଲେ, ସିଏ ଗୋଟିଏ ଅନୁଷ୍ଠାନ ଥିଲେ। ମୁଁ ବହୁଦିନ ପର୍ଯ୍ୟନ୍ତ ୟାକୁ ବୁଝିନଥିଲି। ଦ୍ୱିତୀୟ କଥା ଥିଲା, ଜଣେ ଲୋକର ଗଭୀରତା, ଜଣେ ଲୋକର ମହାନତା, ତାର ଉଚ୍ଚତା ସେ ବଞ୍ଚି ଥାଉ ଥାଉ ଜଣାପଡ଼େନି ବହୁତ ସମୟରେ। ସିଏ ଆମ ଭିତରୁ ଯେତେବେଳେ ଛାଡ଼ିକି ଚାଲିଯାଏ, ସେତେବେଳେ ସେ ବ୍ୟକ୍ତି କେତେ ବଡ଼ ଥିଲା, କେତେ ଗଭୀର ଥିଲା, କେତେ ଲୋକଙ୍କୁ ଭଲ ପାଉଥିଲା, କାହା କାହାକୁ ଭଲ ପାଉଥିଲା, କୋଉମାନେ ତା ଯିବାରେ ଦୁଃଖ ପାଇଲେ, ମନେ ପକେଇକି ରଖିଲେ, ସେ ବ୍ୟକ୍ତିତ୍ୱର ପରିଚୟ ସେତେବେଳେ ହୁଏ। ଏଇଟା ସୁଖଦ ସଂଯୋଗ ଏଇପାଇଁ କହିବି, ଭଲ ଦିନ ଏଇପାଇଁ କହିବି, ଯଦିଓ ଦିଲିପ ଭାଇ ଆମ ଭିତରେ ଆଜି ନାହିଁ, କିନ୍ତୁ ଦିଲିପ ଭାଇ ଗୋଟିଏ ଅନୁଷ୍ଠାନ ଥିଲେ, ଦିଲିପ ଭାଇ ଜଣେ ବଡ଼ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ମରଣୋତ୍ତର ଆଜି ଯୋଉ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଏକାଠି ହେବାର ଇଏ ତାର ବଡ଼ ପ୍ରମାଣ। ଦିଲିପ ଭାଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।